ପୀତବାସ ପଣ୍ଡା ହତ୍ୟା ମାମଲାରେ ହ୍ୱିଲଚେୟାରରେ ଆଣି ଅନ୍ୟତମ ଅଭିଯୁକ୍ତ ମଦନ ଦଳାଇଙ୍କୁ ଜିଲ୍ଲା ଜଜ୍ କୋର୍ଟରେ ହାଜର କରାଗଲା। ହାଜିର ପରେ ଏହି କେସ୍କୁ ଏଡିଜେ ତୃତୀୟ କୋର୍ଟକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 17ରେ ରଖାଯାଇଛି। ମଦନ ଦଳାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ସେ 2 ଓ 6 ତାରିଖରେ ହାଜର ହୋଇପାରିନଥିଲେ। 2 ତାରିଖରେ ଏମ୍କେସିଜି ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ ଓ 6 ତାରିଖରେ ତାଙ୍କୁ ଏମ୍କେସିଜି ମେଡିକାଲରୁ ଡିସଚାର୍ଜ କରାଯାଇଛି। ତେବେ ଆଜି ତାଙ୍କୁ କୋର୍ଟ ଭ୍ୟାନ୍ରେ କୋର୍ଟକୁ ଅଣାଗଲା। ସେଠାରୁ ହ୍ୱିଲଚେୟାର ଯୋଗେ ଜିଲ୍ଲା ଜଜ୍ କୋର୍ଟକୁ ନେଲେ। ସେଠାରେ କୋର୍ଟ ମାମଲାକୁ ଡେଜିଗ୍ନେଟେଡ୍ କୋର୍ଟ ଏଡିଜେ ତୃତୀୟ କୋର୍ଟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଆସନ୍ତା 17 ତାରିଖରେ ବିକ୍ରମ ପଣ୍ଡା, ମଦନ ଦଳାଇ ଓ ମଳୟ ବିଷୋୟୀଙ୍କ ଶରୀର ଅସୁସ୍ଥତା ନେଇ ହୋଇଥିବା ପିଟିସନ ଉପରେ ଶୁଣାଣି ହେବ। ସେହିଭଳି ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଜିଲ୍ଲା ଜଜ୍ କୋର୍ଟରେ ହେଇଥିଲା। ସେଠାରେ ଏହାର ଶୁଣାଣି ହେବ ବୋଲି ସୂଚନା ମିଳିଛି।
ଆଜି ମଦନ ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା। ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ। ସେ ମଦନ ଦଳେଇ ଆସିଥିଲେ। ତାଙ୍କର ଗୋଡ଼ ହାତ ଦୁଇଟା ଆଗ ଭାଙ୍ଗି ଯାଇଛି। ତାକୁ ପୋଲିସ ନେଇକି ଆସିଥିଲେ, ଏପିୟର କରାଇଲେ। କୋର୍ଟ କହିଲେ ମଦନ ଦଳେଇର ବି କାଗଜପତ୍ର ସବୁ ମଗେଇଛନ୍ତି। ଆଉ ବିକ୍ରମ ପଣ୍ଡା କାଲି ଆପଣମାନେ ଦେଖିଥିବେ, କାଲି ସେ ଏମ୍କେସିଜି ମେଡ଼ିକାଲ ଯାଇଥିଲେ। ତାର ବି ମେଡ଼ିକାଲ ଡକୁମେଣ୍ଟ ସବୁ ମଗେଇଛନ୍ତି କୋର୍ଟ। ବହୁତ ଜଲ୍ଦି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି।
ହଁ, ମଦନ ଦଳେଇ ଆଜି ହାଜର ହେଲା ପରେ ଯେଉଁ ଟୋଟାଲ ଯେଉଁ ସବୁ ଆକ୍ୟୁଜ୍ ମାନଙ୍କର production before the honourable sessions court ଆଜି କମ୍ପ୍ଲିଟ୍ ହେଲା। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କରିଦେଲେ ଆଉ ସେ କେସ୍ର ପରବର୍ତ୍ତୀ ଶୁଣାଣି 17 ତାରିଖ ପାଇଁ ଧାର୍ଯ୍ୟ ରଖିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୋଟେ ପିଟିସନ୍ ସେ ଫାଇଲ୍ କରିଛନ୍ତି ତାଙ୍କ ଆଡ଼ଭୋକେଟ୍। ସେଥିରେ ମାନ୍ୟବର ଅଦାଲତ ଡକ୍ଟରଙ୍କର ରିପୋର୍ଟ କଲ୍ ଫର୍ କରିଛନ୍ତି। ଆଉ ପିଟିସନ୍ ତ ପଡ଼ିଥିଲା। ମାନ୍ୟବର ଅଦାଲତ ମଧ୍ୟ ସେଦିନ ତାଙ୍କୁ ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ମାଗିଥିଲେ। ଆଉ ପାଞ୍ଚ ଜଣ ବର୍ତ୍ତମାନ ଆବେଦନ କରିଛନ୍ତି, ଆଗରୁ ଦୁଇ ଜଣ କରିଥିଲେ। ସେ ପାଞ୍ଚ ଜଣଙ୍କର ଯେଉଁ ଆବେଦନ ରହିଛି, ସବୁ ଜାଗାର ଶୁଣାଣି ସେଇ ମାନ୍ୟବର ଥାର୍ଡ଼ ଏଡିଜେଙ୍କ କୋର୍ଟରେ ହେବ। ଆସନ୍ତା 17 ତାରିଖ ରହିଛି। ଆପଣ ଆପ୍ଲାଏ କରିଛନ୍ତି। ଆମେ ମଧ୍ୟ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲୁ ଯେ ଆମେ ସବୁ ତର୍ଜମା କରିବୁ, ତାପରେ ଆମର ପ୍ରପର ରିପ୍ଲାଏ। ଆମେ କହିଥିଲୁ ଯେ ଯେହେତୁ ଗୁଡ଼ାଏ ଆପ୍ଲିକେସନ୍ ଏକା ସାଙ୍ଗରେ ଆସିଛି, ଆମେ ତର୍ଜମା କରିବୁ, ସେଥିପାଇଁ ଆମେ ଟାଇମ୍ ମାଗିଛୁ। ମାନ୍ୟବର କୋର୍ଟ ମଧ୍ୟ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କଲେ। ପ୍ରଥମେ ତ ଆଗ ଆପିୟରାନ୍ସ କଲା ପରେ ଚାର୍ଜ ଫ୍ରେମ୍ର ଡେଟ୍ ପଡ଼ିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।